ଓମ୍ ସପ୍ରେମ ଜୟ ଜୀବ। ମୁଁ କୁ ମାରିଲେ ମୋତେ ପାଇ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ ଏହାର ସାରମର୍ମ କ'ଣ? ପ୍ରକୃତରେ ମୁଁ କିଏ, ତାକୁ କିଭଳି ଭାବରେ ମାରିହେବ ଏବଂ ମାରିଲା ପରେ ମୋତେ କିଭଳି ପ୍ରାପ୍ତ କରିହେବ? ତେଣୁ ଏଇ ଯେଉଁ ମୁଁ ତତ୍ତ୍ୱ ରହୁଛି, ଇଏ ମୁଁ ଭାବ ଗୋଟିଏ ସାଂସାରିକ ମୁଁ ଭାବ ରହୁଛି, ଯିଏକି ପ୍ରତ୍ୟେକ ବୃତ୍ତି ସହିତ, ପ୍ରତ୍ୟେକ ଇନ୍ଦ୍ରିୟର ବିଷୟ ସହିତ ଯୁକ୍ତ ହୋଇଯାଉଛି। ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଆକୁ କଲି ବା ମୁଁ ଅମକ ସାଂସାରିକ ବିଷୟ ସହିତ ସେ ଜଡ଼ିତ ହୋଇଯାଉଛି। ମୁଁ ଭାବ ଗୋଟିଏ ସୃଷ୍ଟି ହେଉଛି କାମ, କ୍ରୋଧ, ଲୋଭ, ଈର୍ଷା ସହିତ। ଇଏ ମୁଁ ଭାବ ବି ଗୋଟିଏ ପ୍ରାକୃତିକ ଭାବରେ ବିଚାର ଆକାରରେ ସିଏ ଉତ୍ପନ୍ନ ହେଉଛନ୍ତି। ଯେପର୍ଯ୍ୟନ୍ତ ଆମେ ସେ ମୁଁ ତତ୍ତ୍ୱରେ ସହିତ, ମୁଁ ଭାବ ସହିତ ଜଡ଼ିତ ଅଛନ୍ତି, ଏ ଆତ୍ମା ବା ଏ ଚେତନ ଶକ୍ତି ଯେ ପର୍ଯ୍ୟନ୍ତ ନିଜକୁ ସେ ମୁଁ ଭାବରୁ ମୁକ୍ତ କରିନାହାନ୍ତି, ଅର୍ଥାତ୍ ମୁଁର ଭାବକୁ ବିନାଶ କରିନାହାନ୍ତି। ପ୍ରକୃତ ତ ବିନାଶ ହେବନି ଆଜ୍ଞା, ସେ ରହିବେ, ତ୍ରିଗୁଣ ରହିବେ ସବୁବେଳେ, କିନ୍ତୁ ଗୁଣାତୀତ ହେଇନାହାନ୍ତି ଯେପର୍ଯ୍ୟନ୍ତ ସିଏ ଅନୁଭବ କରିନାହାନ୍ତି ଯେ ଏଇ ଭାବ ଗୁଡ଼ିକ ଠାରୁ ସେ ଅଲଗା ବୋଲିକି, ଯେପର୍ଯ୍ୟନ୍ତ ଏ ଅନୁଭବ ଆସିନି ସେ ପର୍ଯ୍ୟନ୍ତ ମୁକ୍ତି ବହୁ ଦୂରର କଥା, ଶାନ୍ତି ବହୁ ଦୂରର କଥା। ତ ଯେତେବେଳେ ଏ ଅନୁଭବ ଆସିଯିବ, ପ୍ରକୃତରେ ମୋ ଭିତରେ ଯେଉଁ ଭାବ ସୃଷ୍ଟି ହେଉଛି, ମୁଁ ଭାବ, ସାଂସାରିକ ଯେଉଁ ଭାବ, ମୁଁ ଧନୀ, ମୁଁ ବା ଦରିଦ୍ର, ମୁଁ ରୋଗୀ, ମୁଁ ସୁଖୀ, ମୁଁ ଦୁଃଖୀ, ମୁଁ ପୁରୁଷ, ମୁଁ ନାରୀ, ଯେକୌଣସି ଭାବରେ ଯେଉଁ ଭାବ ସୃଷ୍ଟି ହେଉଛି, ମୁଁ ଜନିତ ଭାବ, ଯେପର୍ଯ୍ୟନ୍ତ ଆଠାରୁ ଉପରକୁ ଉଠି ନାହାନ୍ତି, ଆର ଦ୍ରଷ୍ଟା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ତତ୍ତ୍ୱ ଅର୍ଥାତ୍ ସେଇ ପରମ ତତ୍ତ୍ୱ, ସେଇ ସ୍ଥିର ଅବସ୍ଥା, ସେ ଚିରନ୍ତନ ତତ୍ତ୍ୱ, ଆତ୍ମତତ୍ତ୍ୱକୁ ଆମେ ବୁଝିପାରିବା ନାହିଁ। ତେଣୁ ଏଇ ଆତ୍ମା ହେଉଛନ୍ତି ନିର୍ଗୁଣ ନିରାକାର, ଯାହାକି ଭାଗବତରେ ପ୍ରମାଣିତ ଅଛନ୍ତି, ମହାପୁରୁଷମାନେ କହିଛନ୍ତି। ଭାଗବତଙ୍କର ଗୋଟିଏ କେତୋଟି ବାଣୀ ମନେ ପଡ଼ୁଛି। ଶ୍ରୀ ଭଗବାନ କହିଛନ୍ତି ଯେ କି ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ, ଈଶ୍ୱର ନିରଞ୍ଜନ ଏହି, ମାୟା ଶୟଳେ ଦେହ ବହି। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର, ପୁରୁଷ ପୁରାଣ ଏ ଆଦି, ଦେହ ପ୍ରକାଶେ ଚକ୍ରଭେଦୀ। ତେଣୁ ଏଇ ଜୀବ, ଏଇ ଆତ୍ମା ସ୍ୱଭାବରେ ନିର୍ଗୁଣ, ସେ ଗୁଣାତୀତ ତତ୍ତ୍ୱ, ସତ୍ୱ ରଜ ତମ ଗୁଣ ଯୁକ୍ତ ନୁହନ୍ତି, ଇଏ ଗୁଣ ନୁହନ୍ତି। ଗୁଣ ସହିତ ଅଜ୍ଞାନତା ହେତୁ ଆମ୍ଭମାନଙ୍କର ସମ୍ପର୍କ ଥାଇପାରେ, ଗୁଣଯୁକ୍ତ ହେଇପାରନ୍ତି, କିନ୍ତୁ ପ୍ରକୃତରେ ସେ ଗୁଣ ନୁହନ୍ତି, ସେ ନିର୍ଗୁଣ ତତ୍ତ୍ୱ। ସେ ହିଁ ଈଶ୍ୱର, ସେ ନିରଞ୍ଜନ। ତାଙ୍କ ଭିତରେ କୌଣସି କାଳିମା ନାହିଁ, କୌଣସି କର୍ମର ବନ୍ଧନ ନାହିଁ। ତେଣୁ ଇଏ ସେ ତତ୍ତ୍ୱ ଏବଂ ଏ ଜୀବ, ଏ ଆତ୍ମା ମହେଶ୍ୱର, ଅତି ସୂକ୍ଷ୍ମ ନିର୍ମଳ ତତ୍ତ୍ୱ ଏବଂ ନିରାଧାର, ନାହିଁ ଯାହାର ଆଧାର, ସେ ନିରାଧାର ତତ୍ତ୍ୱ। ତେଣୁ ଇଏ ସବୁ ଇନ୍ଦ୍ରିୟମାନେ, ବିଷୟମାନେ, ମନ, ବୁଦ୍ଧି, ଅହଙ୍କାର ଏହି ଆତ୍ମାକୁ ଆଧାର କରି ରହନ୍ତି, କିନ୍ତୁ ଆତ୍ମା କାହାକୁ ଆଧାର କରି ରହେ ନାହିଁ। ସେ ହେଉଛି ନିରାଧାର ତତ୍ତ୍ୱ ବା ନିର୍ଗୁଣ ତତ୍ତ୍ୱ। ତେଣୁକରି ଏହି ନିର୍ଗୁଣ ତତ୍ତ୍ୱ, ଏହି ଦ୍ରଷ୍ଟା ଭାବ, ସାକ୍ଷୀ ଭାବ ପ୍ରତ୍ୟେକଙ୍କ ଭିତରେ ସେ ଭାବ ଅଛି ଜନ୍ମରୁ, କିନ୍ତୁ ଆମ୍ଭମାନଙ୍କର ଶିକ୍ଷା ଦୀକ୍ଷା ବା ସାମାଜିକ ଯେଉଁ ବ୍ୟବସ୍ଥା ଅଛି, ଏଇ ଯେଉଁ ନିର୍ଗୁଣ ଅବସ୍ଥାକୁ ଆମେ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି ବା କୌଣସି ସୁଯୋଗ ଆମେ ପାଇନାହାନ୍ତି, ଯାହାଫଳରେ କି ଆମ୍ଭମାନଙ୍କର ଗୋଟିଏ ମାଇଣ୍ଡ ସେଟ୍ ହେଇଯାଇଛି, ଗୋଟିଏ ଦୃଢ଼ ଭାବନା ହେଇଯାଇଛି ଯେ କି ମୁଁ ଭାବୁଛି, ମୁଁ କରୁଛି, ମୁଁ କହୁଛି, ଏଇଭଳି ଭାବନା ହେଇଯାଇଛି। ପ୍ରକୃତରେ ଏସବୁ ଗୁଡ଼ିକ ଯେଉଁ ଭାବ ସୃଷ୍ଟି ହେଉଛି, ସେ ଅଟୋମେଟିକ୍।
ଗୋଟିଏ ପ୍ରକ୍ରିୟା ଅଛି, ଯେମିତି ହୃଦସ୍ପନ୍ଦନ ହେଉଛି ଆମେ କରୁନାହାନ୍ତି, ରକ୍ତ ସଞ୍ଚାଳନ ହେଉଛି ଆମେ କରୁନାହାନ୍ତି, ଆଖିର ପଲକ ଯେଉଁ ପତାର ପଲକ ପଡ଼ୁଛି ସେଇଟା ବି ଅଟୋମେଟିକ୍ ହେଉଛି। ସେଇଭଳି ଭାବରେ ଭାବନା ଶକ୍ତି, ଯେଉଁ ଭାବନା କ୍ରିୟା ଗୁଡ଼ିକ ସେ ଅଟୋମେଟିକ୍ ହେଉଛନ୍ତି ଆଜ୍ଞା। ପରିବେଶ ପରିସ୍ଥିତି ଅନୁସାରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ ହେଉଛନ୍ତି, କିନ୍ତୁ ଆତ୍ମା ରୂପରେ ଆମେ ସେ ତତ୍ତ୍ୱ, ସେ ଭାବ ଗୁଡ଼ିକୁ ଗ୍ରହଣ କରି ନେଉଛନ୍ତି, ତା ସହିତ ମିଶି ଯାଉଛନ୍ତି, ଗୋଟେ ଭାବନାକୁ ଧରି ନେଉଛନ୍ତି, ଧାରଣ କରିଦେଉଛନ୍ତି, ଯାହାଫଳରେ କି ଆମେ ଭାବୁଛେ ଆମେ ହିଁ ଭାବନା, ଆମେ ହିଁ ସେଇ ତତ୍ତ୍ୱ, ଯାହାଫଳରେ କି ଆମ ଭିତରେ, ଆମ୍ଭମାନଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଅସ୍ଥିରତା ଭାବ ସୃଷ୍ଟି ହେଉଛି ବା ସନ୍ଦେହ ଭାବ ସୃଷ୍ଟି ହେଉଛି ବା ଆମେ ନିଜକୁ ଦୁଃଖୀ ମନେ କରୁଛନ୍ତି। ପ୍ରକୃତରେ ଭାବ ଗୁଡ଼ିକ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛନ୍ତି ଏବଂ ଭାବ ଭିତରୁ ମୁଁ ଭାବ ବି ଗୋଟେ ସୃଷ୍ଟି ହେଉଛି। ସେଇ ପ୍ରାକୃତିକ ଭାବରେ ତ୍ରିଗୁଣରୁ ସୃଷ୍ଟି, ସାତ୍ତ୍ୱିକ, ରାଜସିକ, ତମସିକ ଏ ଗୁଣ ରହିଲେ, ଏ ଭାବ ରହିଲେ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ରହିଲେ, ଏଇ ଭାବରୁ ଏ ମୁଁ ଭାବ ବି ସୃଷ୍ଟି ହେଉଛି। ଯେପର୍ଯ୍ୟନ୍ତ ଏଇ ମୁଁ ଭାବକୁ ଆମେ ମାରିନାହାନ୍ତି, ଅର୍ଥାତ୍ ଆକୁ ତ ମାରି ହେବନି, ଅବିନାଶୀ ତତ୍ତ୍ୱ, କିନ୍ତୁ ଏଇ ମୁଁ ଭାବକୁ, ମୁଁ ଭାବର ଦ୍ରଷ୍ଟା ଯେତେବେଳେ ଆମେ ହେଇଯିବା, ପ୍ରକୃତରେ ଜାଣିପାରିବା ଯେ ମୁଁ ଏବଂ ମୁଁ ପ୍ରକୃତରେ ଏ ଯେଉଁ ମୁଁ ଭାବ ସୃଷ୍ଟି ହେଉଛି, ବିଚାର ସୃଷ୍ଟି ହେଉଛି, ମୁଁ ପ୍ରକୃତରେ ସେୟା ନୁହେଁ। ମୁଁ ଏଇ ବିଚାର, ମୁଁ ଭାବ ବା ମୋର ଭାବର ଦ୍ରଷ୍ଟା, ସେ ଅନୁଭୂତି ଯେତେବେଳେ ଆମର ଆସିଯିବ, ତାହା ହିଁ ହେବ ମୁକ୍ତ ଅବସ୍ଥା, ତାହା ହିଁ ହେବ ଶାନ୍ତିର ଅବସ୍ଥା, ତାହା ହିଁ ହେବ ଆନନ୍ଦର ଅବସ୍ଥା, ଯାହାକି ଯଥାର୍ଥରେ କହିହେବ, ମୁଁ କୁ ମାରିଲେ ମୋତେ ପାଇ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ ଆତ୍ମତତ୍ତ୍ୱ ସେ ନିରଞ୍ଜନ ତତ୍ତ୍ୱ, ସେ ଈଶ୍ୱର ତତ୍ତ୍ୱ, ସେ ଅବିନାଶୀ ତତ୍ତ୍ୱ, ଯାହାକି ଗୀତା ଭାଗବତରେ ପ୍ରମାଣିତ ହୋଇଛନ୍ତି, ମହାପୁରୁଷମାନେ ତାହା ଅନୁଭବ କରିଛନ୍ତି। କିନ୍ତୁ ଆମ୍ଭମାନଙ୍କୁ ସୁଯୋଗ ମିଳିନଥିବାରୁ ବିଭିନ୍ନ ପ୍ରକାର ଜ୍ଞାନ ମାଧ୍ୟମରେ ତାହା ଘୋଡ଼େଇ ହେଇଯାଇଛି, ସାଂସାରିକ ଜ୍ଞାନ ମାଧ୍ୟମରେ ବା ପ୍ରକୃତ ତତ୍ତ୍ୱ ନ ଜାଣିଥିବାରୁ ଆମ୍ଭେମାନେ ଭ୍ରମିତ ହୋଇଛନ୍ତି। ଆମ୍ଭମାନଙ୍କ ଭିତରେ ଭ୍ରମ ସୃଷ୍ଟି ହେଇଛି, ଯାହାଫଳରେ କି ପ୍ରକୃତରେ ସେ ଆତ୍ମତତ୍ତ୍ୱକୁ, ସେ ସ୍ଥିର ତତ୍ତ୍ୱକୁ, ସେ ଈଶ୍ୱର ତତ୍ତ୍ୱକୁ, ତତ୍ତ୍ୱ ଯେ ଆମେ ସ୍ୱୟଂ ନିଜେ, ତାହା ଅନୁଭବ କରିପାରୁନାହାନ୍ତି ବା ଆମ୍ଭମାନଙ୍କର ଯେଉଁ କର୍ମ ସହିତ ଆମେ ଜଡ଼ିତ ହୋଇଛନ୍ତି ତା ଅତି ନୀଚ କର୍ମ ହୋଇପାରେ ବା ରାଜସିକ ତାମସିକ ଜନିତ କର୍ମ ହୋଇପାରେ, ଯାହାଫଳରେ କି ଆମେ ସେଇ ନିର୍ମଳ ଜ୍ଞାନ, ଏଇ ସାତ୍ତ୍ୱିକ କର୍ମ ଅଭାବରୁ, ନିର୍ମଳ ଜ୍ଞାନ ଅଭାବରୁ ଆମ୍ଭମାନଙ୍କର ଯେଉଁ ସ୍ଥିର ତତ୍ତ୍ୱ, ଯେ ଆତ୍ମତତ୍ତ୍ୱ, ଚୈତନ୍ୟ ତତ୍ତ୍ୱ, ଆମେ ସ୍ୱୟଂ, ଆମ୍ଭେମାନେ ବୃତ୍ତି ନୁହନ୍ତି, କୌଣସି କାମନା ନୁହନ୍ତି, ମନ ବୁଦ୍ଧି ଅହଙ୍କାର ନୁହନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହନ୍ତି, ପଞ୍ଚ କର୍ମେନ୍ଦ୍ରିୟ ନୁହନ୍ତି, ବୁଦ୍ଧି ନୁହନ୍ତି, ତା ଏଇ ସମସ୍ତଙ୍କର ଦ୍ରଷ୍ଟା, ସମସ୍ତଙ୍କର ଆଧାର ତତ୍ତ୍ୱ ଆମେ ସ୍ୱୟଂ କେବେ ଅନୁଭବ ଆମେ କରିନାହାନ୍ତି ବା ତା'ର ଆବଶ୍ୟକତା ବୋଧେ ଆମମାନଙ୍କର ଜୀବନରେ ଆସିନାହିଁ। ତେଣୁକରି ଆମେ ଭ୍ରମିତ ହୁଅନ୍ତି। ଆମ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ଦୁଃଖ ଚିରଦିନର ବନ୍ଧୁ ଏବଂ ସୁଖ କିଛି ଦିନ ପାଇଁ ଆସେ। ଠିକ୍ ସେଇଭଳି ଭାବରେ ଯଦି ପ୍ରକୃତରେ ଏ ତତ୍ତ୍ୱକୁ ବୁଝିଯିବା, ନୀରବରେ ବସିବା ଏବଂ ଏ ଯେଉଁ ଭାବ ସୃଷ୍ଟି ହେଉଛି ସେ ଭାବକୁ ଟିକିନିଖ କରିକି ଦେଖିବାକୁ ଚେଷ୍ଟା କରିବା, ଏ ଭାବର ମୂଳକୁ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ଆମେ ଜାଣିପାରିବା ଯେ ଏ ଭାବ ନିରାଧାର, ଆ ଭିତରେ କିଛି ସତ୍ୟତା ନାହିଁ। ଭବିଷ୍ୟତକୁ ନେଇ ଯେଉଁ ଭାବ ସୃଷ୍ଟି ହେଉଛି, ଯେଉଁ ଆଶଙ୍କା ସୃଷ୍ଟି ହେଉଛି ବା ଅତୀତକୁ ମନେ ପକାଇ ଯେଉଁ ଅନୁତାପ ସୃଷ୍ଟି ହେଉଛି, ପ୍ରକୃତରେ ଏହାର ସ୍ଥାୟିତ୍ୱ କେତେ, ବାସ୍ତବତା କେତେ ଆମେ ଜାଣିପାରିବା। ତେଣୁ ସର୍ବଶେଷରେ ସେସବୁ ଶୂନ୍ୟ ହେଇଯିବେ। ଆମ ଭିତରୁ ଗୋଟେ ଶୂନ୍ୟତାରୁ ସବୁକିଛି ସୃଷ୍ଟି ହେଲା ଭଳିଆ ଲାଗିବ ଏବଂ ସେ ଶୂନ୍ୟତାକୁ ଅନୁଭବ କରୁଥିବା ତତ୍ତ୍ୱ ଆମେ ସ୍ୱୟଂ ନିଜେ ଆତ୍ମା ରୂପରେ। ତେଣୁ ମୁଁ ମୋର ଭାବ ଯେଉଁ ଭିତରୁ ସୃଷ୍ଟି ହେଉଛି, ସାଂସାରିକ ବିଷବାସନାକୁ ଆଧାର କରିକି ମୁଁ ଧନୀ, ମୁଁ ଗରିବ, ମୁଁ ଦରିଦ୍ର, ମୁଁ ଅଜ୍ଞାନୀ, ମୁଁ ନାରୀ, ମୁଁ ପୁରୁଷ, ବିଭିନ୍ନ ପ୍ରକାର ଭାବ ସୃଷ୍ଟି ହେଉଛି। ସେ ଭାବ ସହିତ ଯେଉଁ ମୁଁ ଜଡ଼ିତ ଅଛନ୍ତି, ଯେତେବେଳେ ଆମେ ଜାଣିପାରିବା ଯେ ପ୍ରକୃତରେ ସେଇ ମୁଁ ତତ୍ତ୍ୱ ଠାରୁ ମୁଁ ପ୍ରକୃତ ମୁଁ ଯେଉଁ ଅଛି ଆତ୍ମତତ୍ତ୍ୱ, ସେ ଅଲଗା, ସେ ଦ୍ରଷ୍ଟା। ଏବଂ ସେ ମୁଁକୁ ଯେତେବେଳେ ଆମେ ଦେଖିପାରିବା, ଜାଣିପାରିବା, ଅନୁଭବ କରିପାରିବା, ସେ ମୁଁ କୁ ମାରିଲେ ହିଁ ମୋତେ ପାଇ, ଅର୍ଥାତ୍ ଆମେ ସେ ନିଜର ସ୍ୱରୂପ ଅବସ୍ଥାକୁ ସ୍ୱରୂପସ୍ଥ ହୋଇପାରିବା, ସ୍ୱରୂପ ଅବସ୍ଥାକୁ ପ୍ରାପ୍ତି କରିପାରିବା, ଯାହାକି ନିତ୍ୟ ପ୍ରାପ୍ତ। ତାକୁ ଜାଣିକି ଆମ ଜୀବନ କୃତାର୍ଥ ହେବ ଏବଂ ଆନନ୍ଦିତ ହେବ ଏବଂ ସ୍ୱରୂପସ୍ଥ ହେଇକି ଆମର ପ୍ରକୃତ ରୂପ ସତ୍ୟ ଚେତନ ଆନନ୍ଦ ତାହା ଆମେ ତା ସହିତ ପରିଚିତ ହୋଇପାରିବା, ଯାହାଫଳରେ କି ମାନବ ଜୀବନ ସଫଳ ହୋଇପାରିବ। ଯେତେ ମାନସିକ ଏବଂ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଯେତେ ପୀଡ଼ା ଅଛି, ଯନ୍ତ୍ରଣା ଅଛି, ସେଥିରୁ ମୁକ୍ତି ପ୍ରାପ୍ତ କରିପାରିବା ଏବଂ ମାନବ ଜୀବନକୁ ସଫଳ କରିପାରିବା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିକି ବାଣିକି ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।